ତମେ ହେଲା ମୋ ରକ୍ଷା କବଚ। ତମେ ମତେ ବଞ୍ଚେଇଦେଲ। ଯଦି ତମେ କାଲି ନ କହିଥାନ୍ତ, ମୁଁ ସାପ କାମୁଡ଼ାରେ ମରିଥାନ୍ତି ନା ନାଇଁ?
ଲୁଗାଟା।
75 ବର୍ଷ, 75 ବର୍ଷର ଲୁଗା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୁଁ ଫେରିଲି ଜିମ୍ରୁ। ଆଉ ଆଜି ତ ଇଏ ଯାଇନଥିଲେ, ଆପଣମାନେ ତ ଦେଖିଥିବେ ମୋର ମିନି ବ୍ଲଗ୍। ସେ ଯାଇନଥିଲେ, ଆଜି କାମ ବହୁତ ଅଛି। ଆଉ ଏବେ ଟିକେ ଆମର ବହୁତ କାମ, ମାନେ ପ୍ରେସରରେ ସେ ରହିବେ, କାହିଁକି ନା ଆମର ଆଗକୁ ବୁଢ଼ାବାପାଙ୍କର ବର୍ଷିକିଆ ଆସୁଛି ଆଉ ବହୁତ ଜଲ୍ଦି ବର୍ଷେ ହେଇଗଲା। ତ ଆମର 26ରେ ହେଲା ବର୍ଷିକିଆ। ତ ସେଥିପାଇଁ ଘର ଫର ସବୁ କଲର୍ ଫଲର୍ ହେବ, ବହୁତ ସାରା କାମ ଅଛି, ସବୁ ତ ଆମକୁ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଜିମ୍ ଯାଇଥିଲି, ଇଏ ଯାଇନଥିଲେ। ତ କିଛିଟା କଲର୍ ନେଇକି ଦେଇ ଦେଇକି ଆସିଥିଲେ। ପୁଣି ଆଉ କଲର୍ ଦରକାର ହେଲା ତ କିଛି, ତାପରେ ଜିମ୍ରୁ ମୋତେ ନେବା ପାଇଁ ଆସିଥିଲେ। ତ ଆମେ ଆସିଲୁ, ତାପରେ କଲର୍ ଦୋକାନକୁ ଏବେ ଆସିଛୁ ସେ ଆଣିବା ପାଇଁ। ମୁଁ ଏଇଠି ଗାଡ଼ିରେ ୱେଟ୍ କରିଛି। ତାପରେ ପୁଣି ଗାଁକୁ, ତାପରେ ଗାଁରେ କଲର୍ ଦେବୁ, କଲର୍।
ହଁ, କହ। କଲ୍ କରିଛୁ ତୁ, କହୁନୁ। ହଁ।
ହଉ, ଥାଉ ତାହେଲେ, ପାଇନାପଲ୍ ଆଣ ଭାରି। କାଲି ରାତିରେ ମୋ ସହିତ କ'ଣ ହେଇଥିଲା ଇନସିଡେଣ୍ଟଟା, ତମେ ଅବିକା ଗଲେ ଦେଖେଇବ ହେଲା, ସେଟା ତମେ କହିବ।
ଏଇପଟେ ଯିବା କି ନୁଗା?
ହଁ। କାଲି ମୋ ସହିତ କ'ଣ ହେଇଥିଲା ଗାଁରେ, ସେଇଟା ମୁଁ ପହଞ୍ଚିକି ଆପଣମାନଙ୍କୁ ମାନେ ଦେଖାଉଛି ଆଉ କହୁଛି। କାଲି କୁହ। ଏଇଠି ନା, ଆମେ କାଲି ରାତିରେ ବାରିପଟେ ଏମିତି ଯାଉଥିଲୁ, ତାର ଅନ୍ଧାର ପୁରା ଏଇଟା ହେଇଥିଲା ନା। ତାପରେ ଏଇଠି ମାନେ ମୁଁ ଓହ୍ଲେଇକି ଆସିକି, କାଲି ବାଇକ୍ରେ ଆସିଥିଲୁ ତ, ସେଇ ଯାଏଁ ହେଲା ବେଳକୁ ମୁଁ ଆସିକି ଖୋଲିଲି ଗେଟ୍। ଗେଟ୍ ଦୁଇଟାକୁ ଖୋଲିଲା ଭିତରେ ତାପରେ ମୁଁ ଖୋଲିକି, ଧରନ ମୁଁ କହୁଛି କେମିତି ଆସିଥିଲି। ମୁଁ କିନ୍ତୁ ଜାଣିନି ମାନେ କେମିତି ଅଛି ବୋଲି ମୁଁ।
ତୁ ତୋର ତ ଏମିତି ଖୋଲୁଥିଲୁ।
ଗେଟ୍ଟା ଖୋଲିଦେଲି ଆଉ ତମେ ବାହାରକୁ ଗଲ। ତାପରେ ମୁଁ କହିଲି ଆଉ ଦିଟାକୁ ଗେଟ୍ ଦେଇ ଦେଇକି ଯିବି ଆଉ।
ଏତେ
ଗେଟ୍ ଦେଇକି ମୋ ପାଦ ତଳେ ପୁରା ସାପ। କିନ୍ତୁ ଇଏ ମତେ କହୁନାହାନ୍ତି ଯେ ଏଇଠି ସାପଟା ଅଛି ବୋଲି। ତାପରେ ସେ ତମେ ମତେ କଣ କହିଲ, ମୁଁ ଡରିଯିବି ବୋଲି?
ମୁଁ କହିଲି ତୁ ଟିକେ ଆସାରି, ତୋ ବାଁ ପଟକୁ ଆସାରି। ତୁ ଏମିତି ବୁଲି ପଡିଥିଲୁ, ପୁଣି ବୁଲି ପଡିଥିଲୁ।
ମୁଁ ତମେ ମତେ ଯୋଉ କହିଲ ଆସେ ଟିକେ ଆଗକୁ ଆସେ, ଟିକେ ଆଗକୁ ଆସେ, ମୁଁ ଭାବିଲି କଣ ଯୋଉ ପୋକ ଫୋକ ବୋଧେ କିଛି ଗୋଟେ ଅଛି ଆଉ। ତାପରେ ମୁଁ ଏମିତି ଗୋଟେ ଷ୍ଟେପ୍ ପୁଣି ଆଗକୁ ନେଇ, ମୁଁ କହିଲି ହଁ, ମୁଁ 10 ଥର କଣ ଆସିକି ଦଉଥିବି ପୁଣି ଏମିତି। ମୁଁ କହିଲି ତତେ ପା କହିଲି ଆଗକୁ ଆସେ। ମୁଁ ଆଗକୁ ଆସିଲା ବେଳକୁ ସେ ପୁରା ସାଙ୍ଗେ ସାଙ୍ଗେ ଫ୍ଲାସ୍ ମାରିଥିଲି, କହିଲି ସାପ। ମୁଁ ପୁରା ଡରିକି, ସାପଟା ପୁଣି ଗୋଟେ ଝିଟି ପିଟି ଖାଉଥିଲା ଏଇଠି।
ଆଉ ସାପ ସାକୁ ସାଙ୍ଗେ ସାଙ୍ଗେ ମର୍ଡର ଏଇ ବାଡ଼ିଟାରେ ଭାଙ୍ଗିଗଲା ବାଡ଼ି।
ପୁରା ସାପଟାକୁ ମାରି ନଥାନ୍ତେ, ଏଇଥିପାଇଁ ମାରିଲେ କାହିଁକି ନା ବୋଉ ଆସନ୍ତି ନା ପ୍ରାୟ ଟାଇମ୍ ବାଡ଼ି ପଟକୁ, ବୋଉଙ୍କର ସବୁବେଳେ କାମ, ତ ସେଇଥିପାଇଁ ସେ ମାରିଦେଲେ। କାଲି ମତେ ସାପ ମାରିଥାନ୍ତା, ମତେ ଆଉ ଆପଣମାନେ ବ୍ଲଗରେ ବି ଦେଖିପାରିନଥାନ୍ତେ। ସାପ ଖାଇଥାନ୍ତା ଆଉ ମୁଁ ମରିଯାଇଥାନ୍ତି।
ହଁ, ମରିଯାଇଥାନ୍ତେ ଆଉ ମେଡିକାଲ କାଁ।
ତମେ ହେଲା ମୋ ରକ୍ଷା କବଚ।
ମାନେ
ତମେ ମତେ ବଞ୍ଚେଇଦେଲ। ଯଦି ତମେ କାଲି ନ କହିଥାନ୍ତ, ମୁଁ ସାପ କାମୁଡ଼ାରେ ମରିଥାନ୍ତି ନା ନାହିଁ? ମରିଥାନ୍ତି ସାପ କାମୁଡ଼ାରେ।
ସାପ କାମୁଡ଼ିବ ଯାହାକୁ, ସେ ମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବ ଭାରି। ଆଉ ଯାଇକି ଝଡ଼ା ଝୋଡ଼ି ଫୁଙ୍କା ଫୁଙ୍କି କଲେ ଲୋକ ମରିଯିବେ।
ଆଉ ଯୋଉମାନେ ମାନେ କଣ ମାନେ ଯୋଉମାନେ ଜାଣିନାହାନ୍ତି।
ଅନ୍ଧବିଶ୍ୱାସ ବିଶ୍ୱାସ କରନ୍ତି, ସେମାନେ ଯାଆନ୍ତି ସବୁ ଝଡ଼ା ଫୁଙ୍କା କରିବା ପାଇଁ। ଝଡ଼ା ଫୁଙ୍କା କଲେ ମାନେ ମଲ। ତମେ ସେଇ ଅନୁସାରେ ଅଧଘଣ୍ଟା କି ଘଣ୍ଟା ଭିତରେ ଯିବ ଭାରି ମେଡ଼ିକାଲ, ବଞ୍ଚିବ। ଆଣ୍ଟିଭେନମ୍ କମ ତ ହେଇଛି ମେଡ଼ିକାଲରେ, ଯଦି ତ ଝଡ଼ା ଫୁଙ୍କାରେ ଭଲ ହୁଅନ୍ତା।
ଓକେ, ତମେ ଆସ। ତ ଘରକୁ ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ ଘରର ଅବସ୍ଥା ସବୁ କେମିତି ହେଇକି ପଡ଼ିଛି। ସବୁ ଜିନିଷ ଘର ଭିତରର ବାହାରେ ଆସିକି ପଡ଼ିଛି। ଫାଷ୍ଟ ଆମ ପୁରୁଣା ଘର ଗୁଡ଼ା କଲର୍ ହେଉଛି। ତ ପୁରୁଣା ଘର ଜିନିଷ ସବୁ ଦୁଆରେ ଆଉ ବାହାରେ ସବୁ ଗଦା ହେଇଛି। ଆଉ ଏବେ କଲର୍ ଅଲରେଡ଼ି ସେମାନେ ବଡ଼ ବୋଉଙ୍କ
ୟାକୁ କଣ ଆଜି ଚେୟାର ଉପରେ କଣ ପାଇଁ ବସେଇ ଦେଇଛ?
ତାକୁ ଚେୟାର ବସେଇ, ସେ କାଉ କାଉ ହଉଛି ନା, ତାକୁ ଆଣିକି ବସେଇ ଦିଏ।
ଇଏ ଓହ୍ଲେଇ ପାରୁନି ବୋଧେ। ନାଇଁ ତ
ଏଇଠି ଡେଇଁକି ପଳେଇବ, ଓହ୍ଲେଇ ପାରିବନି।
ନାଇଁ, ସେ ଏତେବେଳେ ବସିଛି ନା, ଓହ୍ଲଉନି। କ୍ୟାଣ୍ଡି, ଜର ଭଲ ହେଲା?
ଚାଣ୍ଡି, ତୋ ଜ୍ୱର ଭଲ ହେଇଛି?
ତା ମୁହଁରୁ ଜଣା ପଡୁଛି ଜର ହଉଛି ତାକୁ ବା।
ହଁ, ନାଇଁ, ତାତିନି।
ଯେମିତି କୁକୁର କୁକୁର ମୁହଁରୁ ବି ଜାଣିଥିବ ଜର ହେଇଥିଲା।
ନାଇଁ, ତାତିନି, ତାତିନି, ଆଉ ତାତିନି।
ହଁ, କଣ ଅସୁବିଧା?
କାଲି ସାପ ମା, ସେ ସାପଟାକୁ ମାରିଦେଲେ।
ନାଇଁ, ଆଉ ଦୁଷ୍ଟ ଗୁରାକୁ କଣ କରିବ, ରଖିବ?
ଅନା, ମତେ କାମୁଡି ଦେଇଥାନ୍ତା ବା, ସେ ରାଗି ଗଲେ ପୁରା। ବଡ ବୋଉ, ଆରେ ଏଇ ଯୋଉ ଟିଭିଟା ତମ ଯୌତୁକ ଟିଭି କି? ଏ ଟିଭିଟା ତମ ଯୌତୁକ? କେତେ ବର୍ଷ ହେଲାଣି କହିଲ ଟିଭିଟାକୁ? 30 ବର୍ଷ। ପୁରୁଣା ଘର କଲର ହଉଛି, ତା ଭିତରେ ସବୁ ପୁରୁଣା କାଳର ଜିନିଷ ଅଛି। ପୁରୁଣା କାଳିଆ ଆଲେଣା, ପୁରୁଣା କାଳିଆ ସୋଫା। କଣ କଣ କହୁଛ ମା? ଆଉ ଏଇଟା କିଏ କରିଥିଲା? ମାନେ ଘରେ ତିଆରି ହେଇଥିଲା ନା ସେମାନଙ୍କର ଇଏ ବଡ଼ ବୋଉ ଆଣିଥିଲେ ଏଇ ସୋଫାଟା? ଏଇ ଯୋଉଟା ମ, ଏଇଟା।
ଏଇଟା ତ ହେତଳ ସୋଫା ଏଇଟା ଆଉ।
ମାନେ ହେବେକାର ଏଇଟା ସୋଫା ନା? ହଁ, ଏଇଟା ସବୁ ବଡ଼ ବୋଉଙ୍କର ଯୌତୁକ ଜିନିଷ।
ପୁରା ବସ୍ ମାଡ଼ ଖାଇକି।
ଏଇଟା କାହିଁ ଏମିତି ବୋବଉଛି ଇଏ? ସତରେ ଇଏ ଓହ୍ଲେଇ ପାରୁନି ଏଇ ଉପରୁ, ଜାଣିଛ ନା ନାଇଁ?
ଏଇଟା ତ ଛୋଟେଇକି ବାନ୍ଧିଛି, ଖାଲି ହେଟିକି ବସିବ।
ବଢିଆ ତ ତୋର।
କୋଉଠୁ ବେଶୀ ଯାଉ।
ତୋର ଟ୍ରିକ୍ ଆମକୁ ଜଣାଗଲା ଏଥର। ତୁ କେମିତି ଆଉ ଦୁଷ୍ଟ ହେଇପାରିବୁନୁ ନା ବାବୁ? ସେ କେମିତି ଆଉ ଦୁଷ୍ଟ ହେଇପାରିବନି, ତା ଉପାୟଟା ଆମକୁ ଜଣାଗଲା ଏଥର। ତୋତେ ଏମିତି ଛୋଟେଇକି ବନ୍ଧା ହବ, ତୁ ଏଇ ଉପରେ ରହିବୁ। ତୁ ଯୋଉ ଉତ୍ପାତ ହଉଛୁ, ଉତ୍ପାତ ହେଇକି ସମସ୍ତଙ୍କୁ ପୁରା ମୁଣ୍ଡ ଖରାପ କରିସାରିଲୁଣୁ, ତୋତେ ଏଇଠି ବନ୍ଧା ହବ। ଜମା ବି ଖୋଲନି ତାକୁ, ଜମା ବି ଖୋଲନି କହୁଛି ତମକୁ। ମା, ତମ ଯୋଉ ବାହାଘର ଲୁଗାଟା ନେଇକି ଯାଇଛି ମୁଁ କାଲି, ତମ ଯୋଉ ବାହାଘରର ଯୋଉ ପାଟଟା ନୁହେଁ, ମୁଁ ଏଇଟା କାଲି ନେଇଛି, ଆଜି ପିନ୍ଧିକି ଫଟୋ ଉଠେଇବି, ଭିଡିଓ କରିବି।
ନନା, ଟିକେ କଲ୍ କର।
ହେଲା, ତମକୁ ଆଣିକି ଦେଖେଇବି ଆଉ, ହେଲା?
ଜର ଟିକେ ନବ।
ମା, କେତେ ବର୍ଷ ହେଲାଣି ତମ ବାହାଘରକୁ? କେତେ ବର୍ଷ କୁହ ମା, କେତେ ବର୍ଷର?
କେତେ ବର୍ଷ କହିବୁ ମୋ ବାହାଘର? ମୁଁ ତ 14 ବର୍ଷରେ ବାହା ହେଇଥିଲି।
ହଁ, 14 ବର୍ଷ ବାହା ହେଇଥିଲେ, ତାଙ୍କୁ 85 ବର୍ଷ ହେଲାଣି, ତାମାନେ କାଲକୁଲେଟ କର।
15 ଗଲେ ଆହୁରି କେତେ?
75।
70।
ମାନେ 70 ବର୍ଷ ତଳର ଲୁଗା। ଏଇ ଚୁପ୍, ନନସେନ୍ସ। ମାନେ 70 ବର୍ଷ ତଳର ଲୁଗା ମୁଁ ଆଜି ପିନ୍ଧିକି ଭିଡିଓ କରିବି, ହେଲା? ତମ ବାହାଘର ଲୁଗା।
ତାଙ୍କ ଦିଟାକର ଚିରି ଚାରିଗଲା ପିନ୍ଧିକିରି।
ହଁ, ତମ ବୋହୂ ମାନଙ୍କର ଚିରି ସାରିଲାଣି।
ବୋହୂମାନଙ୍କର ତ ବୋହୂ ଆମ ଯା ମାନେ।
ତମ ଯା ମାନଙ୍କର?
ଆମ ଯା ମାନେ ତାକୁ ପିନ୍ଧିକିରି ଚିରି ଚାରିଗଲା।
ହଁ।
ଆଉ ମୋର ଥୁଆ ହେଇଛି। ମୁଁ କହିଲି, ମୋ ବୋହୂ ଆଇଲେ ଦେଖିବ, ମୋ ବୋହୂ ଦେଖିବ, ମୋ ନାତୁଣୀ ବୋହୂ ଦେଖିବ। ସେ ଖୁସି ଖୁସି।
ନାତିଣୀ ବୋହୂ ଦେଖିକି ଆଜି ପିନ୍ଧିକି ଫଟୋ ଉଠେଇବ।
କାର୍ତ୍ତିକ ମାସରେ ଖାଲି ମୁଁ ଚଉରା ପୂଜା କରେ ପିନ୍ଧିକିରି କାର୍ତ୍ତିକ ମାସରେ।
ହଉ, ତମେ ଯୋଉଟା ଭାବିଥିଲ ଏଟା ହେଲା ନା ନାଇଁ କହିଲ?
ହେଲା।
ତ ମିତା ଦିଦିଙ୍କର ବାର୍ଥଡେ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଫୁଡ ହେଲେ। ଏଇଟା ଏବେ ମାନେ ନୂଆ ଓପନିଂ ହେଇଛି, ମାନେ ୟା ପୂର୍ବରୁ ଗୋଟେ ଥିଲା, କିନ୍ତୁ ଏଇଟା ଆଉ ମାନେ ଏଇଟା ଥିଲା ନା ପୂର୍ବରୁ ଟେଷ୍ଟ the best. ହଁ, ତ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଭାଇ କେତେ ଜଣଙ୍କୁ ଅପେକ୍ଷାରେ ଅଛୁ। ଭାଇମାନଙ୍କର ଆସିଲା ପରେ ଆମେ ସେଲିବ୍ରେଟ୍ କରିବୁ ଆଉ। ନାଇଁ, ଖୋଲ, ଆମେ ଦେଖେଇବୁ ନା। ନାଇଁ, ଦେଖିଆ ଦେଖିଆ, ସରପ୍ରାଇଜ। ହଁ, ଅଛି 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 ଅଛି। ଏଇଟା ଏଇଟା ଏଇଟା। ଦେଖା ମତେ ଟିକେ ପାଖକୁ ଆଣି ଦେଖା।
ମୁଁ ଆଗ ଟିକେ ଗୋଟେ ପତ୍ର, କସ୍ତୁରୀ ପତ୍ର ଆଣେ, ଆଗ ଦେଖିବି ଏଇଟା ସୁନା କି ନାହିଁ। ଦେଲେ
ବଢିଆ ହେଇଛି, ବଢିଆ ହେଇଛି। ଭାଇ ପିନ୍ଧେଇ ଦେବେ ତମକୁ। ଏଇ ଦିଅ ଏଟା, ଭାଇ ପିନ୍ଧେଇ ଦିଅ। ନାଇଁ, ଦିଅ ଟିକେ, ପିନ୍ଧାଅ ପିନ୍ଧାଅ। ମାନେ ଭାଇ କେମିତି କହିଲେ ଆଣ୍ଠେଇକି।
ଏଇ ପିସ୍ଟା ସରିଲେ ତୋର ସରିଲା ହେଲା। ସେ ଦେଖିବେ ଆଜି କହୁଛନ୍ତି, କହିଲେ ପିଣ୍ଟୁ କେମିତି ହସୁଛି, କେମିତି ବସୁଛି ଦେଖିବି।
ସେ ଯିବେ।
ଆଜି ଟଙ୍କା ଏଇଠି ଦେଖିକି ପଳେଇବ ଆଉ ଏଇଠି ସବୁ ଠିକଠାକ ଟିକେ ଆଉ।
ଏଇ ଏମାନେ ବୁଝିପାରୁନାହାନ୍ତି ନା, ଏମାନେ ଜାଣିନାହାନ୍ତି। ଝିଅମାନେ ଯୁଆଡ଼େ ଯିବେ ତାଙ୍କର ଟିକେ ଫଟୋ ଆଗ ଦରକାର। ଏମାନେ ବୁଝିପାରୁନାହାନ୍ତି। ଏଇଟା ବ୍ଲଗ ଆ କରିବା। ଏ ଭାଇ, ବର୍ଷା।
ଓଦା ଟିକେ ହୁଅନ୍ତି, ଓଦା ହେଲା ମାନେ ଦେହ ଖରାପ ହେଇଯିବ, ଚୁଟି ଗୁଡ଼ାକ ବାକି ଖରାପ ହେଇଯିବ।
ହଁ।
କ'ଣ?
ଏଇଟା କାହା ଲୁଗା?
ମାର।
କୋଉ ଲୁଗା?
ତା ବାହାଘର ଲୁଗା ନା?
ସେ କ'ଣ କହିଲେ ଆଜି ଭିଡ଼ିଓରେ? କହିଲେ ମୋର ମୁଁ ଏଇଥିପାଇଁ ସାଇତିକି ରଖିଥିଲି ଯେ ମୋ ବୋହୂ ପିନ୍ଧିବ, ମୋ ନାତୁଣୀ ବୋହୂ ପିନ୍ଧିବ। କେମିତି ଲାଗୁଛି?
କେତେ ବର୍ଷ ହେଲାଣି ଲୁଗାଟା?
75 ବର୍ଷ, 75 ବର୍ଷର ଲୁଗା। ମୁଁ ଟିକେ ପିନ୍ଧିକି ଯାଉଛି, ଟିକେ ରିଲ୍ କରିବି।
ଏବେକା ଯୋଉ ଲୁଗା 75 ବର୍ଷ ଯିବ?
ନା। କେମିତି ଦେଖାଯାଉଛି?
ହୁଁ, ଭଲ ଦେଖ।
ପିନ୍ଧି ଆସିନି, ମୁଁ ଏଇଟା ଛନ୍ଦି ଛନ୍ଦି ହଉଛି କ'ଣ କେଜାଣି। ପିନ୍ଧି ଆସିନି, ଟିକେ ମୁଁ ଟ୍ରାଏ କରିଛି ପିନ୍ଧିବା। ଛନ୍ଦି ହଉଛି କ'ଣ କେଜାଣି। ବନେଇକି ଆଗ ମୋତେ ଟିକେ ଦେଖା ତ, କେମିତି ଆସୁଛି ଆଗ ଟିକେ ଦେଖା। ଦେଖିଆ। ତ ଆପଣମାନଙ୍କୁ ଯେଉଁ କହୁଥିଲି କି ମାନେ ଯେଉଁ ଜେଜେମାଙ୍କର ବାହାଘରର ଲୁଗା ମୁଁ ପିନ୍ଧିକି ଆଜି ଫଟୋ ଉଠେଇବି, ଆପଣମାନଙ୍କୁ ଦେଖିବି। ତ ଏଇଟା ହେଲା ଜେଜେମାଙ୍କର ବାହାଘରର ଲୁଗା ମୁଁ ପିନ୍ଧିଛି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲୁଗାଟା। ଖାଲି ଜଷ୍ଟ ଟିକେ ଟିକେ ଖରାପ ହେଇଯାଇଛି, ନହେଲେ ପୁରା ଯେମିତି ସେମିତି ପୁରା ଭଲ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ଟା ବି ବଢ଼ିଆ ଅଛି। ତ ମୁଁ ଯାଉଛି ଏବେ ଟିକେ ନାକୁ ଖାଲି ଇନଷ୍ଟାଗ୍ରାମ ପାଇଁ ରିଲ୍ ବନେଇବି। ଆପଣମାନେ ତ ଦେଖିଲେ ଆଉ ମୁଁ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି କୁହ, ତମେ କୁହ।
ଭଲ ଦେଖାଯାଉଛୁ।
ମୋ ଲୁଗାଟା ମୋତେ ଭଲ ଲାଗୁଛି ତ ମୋ ଉପରେ?
ହୁଁ।
ଓଫୋ, ଯେଉଁ ଖରା ହଉନି କିନ୍ତୁ ଗୁଳିଗୁଳିଟା ଯେଉଁ ହେଉଛି। ରିଲ୍ ବନଉଥିଲି, ପୁରା ଓଦା ହେଇସାରିଲେଣି, ପୁରା ଗୋଟା ଓଦା ଝାଳରେ। ଉଫ୍, ସେ ବନେଇ ଦେଉଥିଲେ, ସେ ଏବେ ତଳକୁ ପଳେଇଲେଣି। ସେ ବି ଓଦା ହେଇଯାଇଥିଲେ। ସେ କହିଲେ ତମେ ତମର ଆସ, ମୁଁ ଯାଉଛି ଆଗ ଟିକେ ଏସିରେ ବସିଯାଏ। ତ ମୁଁ ବି ଯାଉଛି ତଳକୁ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରୁନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ତ ଦେଖିବେ ଏଇ ଶାଢ଼ୀରେ ମୁଁ କ'ଣ ରିଲ୍ ବନେଇଛି। ତ ମୁଁ ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।